ରିଅଲି ଆଜି ଆକ୍ଚୁଆଲି ଯେତେବେଳେ ସିନେମାଟି ରିଲିଜ୍ ହେଉଛି, ମୁଁ କ'ଣ, ମୋ ଟିମ୍ କ'ଣ, ମୁଁ ଜାଣିବାକୁ ପାଉଛି ମୋ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ, ଓଡ଼ିଶାର ସମସ୍ତେ ଚାହୁଁଛନ୍ତି ଭୋଟଟା କ'ଣ ଜାଣିବା ପାଇଁ। ତେଣୁ ମୋର ଇଚ୍ଛା ଅଛି, ଭୋଟ ଦେଖନ୍ତୁ, ଭୋଟ ଦିଅନ୍ତୁ।
କେତେଟା ହଲ୍ରେ ଆଜି ସିନେମା?
ଆଜି ସିନେମା 12ଟା ହଲ୍ରେ ପଡ଼ିଛି। ସକାଳୁ ଯାହା ଖବର ଆସିଛି, ପ୍ରାୟ ସବୁ ହଲ୍ରେ ଫୁଲ୍ ଥିଲେ। ବର୍ତ୍ତମାନ ଆଜି ସିନେପଲିସ୍ରେ ମଧ୍ୟ ଏଠି ପୁରା ଫୁଲ୍ ଅଛନ୍ତି। ଆଶା କରୁଛି ଲୋକଙ୍କ ପାଖରେ ସିନେମାଟି ଭଲ ଭାବରେ ଧୀରେ ଧୀରେ ପହଞ୍ଚିବ, କାରଣ ଆମେ ଓଡ଼ିଆ ସିନେମାଟି କଲାବେଳକୁ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ହଲ୍ର ଯେଉଁ ପ୍ରୋବ୍ଲେମ୍ ଥାଏ, କାହିଁକି ନା ତାକୁ ମୁଁ ଦୂର କରିବା ଚେଷ୍ଟା କରୁଛୁ ଆମେ ଧୀରେ ଧୀରେ। ତେଣୁ ଆଶା କରୁଛି ଓଡ଼ିଶା ସବୁ ହଲ୍ରେ ଧୀରେ ଧୀରେ ସବୁ ଜାଗାରେ ପହଞ୍ଚିଯିବ ବୋଲି।
ଲୋକମାନେ ଦେଖି ସାରିଲେଣି, କଣ ସେମାନଙ୍କର ରେସ୍ପନ୍ସ ରହିଛି?
ମୁଁ ତ ଭଲ କହିବି। ଆପଣମାନେ ମୋ ଦେଖିଲେ ଜାଣିବେ ଯେ ମୁଁ ଯେଉଁ ଲୋକଙ୍କଠୁ ଶୁଣିଲି ଯେ ସେ ଯିଏ ଦେଖିନି, ଆରେ କ'ଣ ଭଲ ସିନେମାଟା କରିଥିଲୁ, ମୋତେ ସେ ଯାଇକି ଦେଖିକି କହିଲା ବୋଲି। ତ ସେଇ ଆଶାଟା ମୋର ଅଛି। ଏଠି ସମସ୍ତେ ଦେଖନ୍ତୁ, ଦେଖିକି ସେମାନେ କୁହନ୍ତୁ ଅନ୍ୟକୁ ସିନେମାଟା ଦେଖିବେ ବୋଲି। ଆଉ ମୋର ବିଶ୍ୱାସ ଅଛି, ଯେଉଁମାନେ ଦେଖିବାକୁ ଯିବେ କେବେ ବି ତାଙ୍କର ପଇସାର ମୂଲ୍ୟ ଖରାପ ଯିବନି। ଯେତିକି ପଇସା ଦେଇଛନ୍ତି, ନିଶ୍ଚୟ ଭଲ ସିନେମାଟା ଦେଖିବେ ବୋଲି ଗୋଟେ ବିଶ୍ୱାସ ଅଛି ମୋର।
ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ନୂଆ ଧାରା ଯୋଉ ଯୋଡ଼ି ହେଇଛି ଯେ ଗପକୁ ସିନେମାର ରୂପ ଦେବାରେ ଆପଣ କେତେ ସଫଳ ଭାବୁଛନ୍ତି?
କେବଳ ଗପ ନୁହଁ, ଏ ଗପଟି ମଧ୍ୟ ମଞ୍ଚସ୍ଥ ହେଇଥିଲା ନାଟକରେ। ତେଣୁ ସେଇ ନାଟକ ଆଉ ଗପକୁ ମିଶିକି ଯେଉଁ ସିନେମାଟି କରାହେଇଛି, ଆଉ ଯିଏ ବି ଯେଉଁମାନେ ବି କରିଛନ୍ତି, ସମ୍ପୂର୍ଣ୍ଣ କଳାକାରମାନେ କରିଛନ୍ତି। ଆଉ ଦିନେ ଯେତେବେଳେ ଓଡ଼ିଶାରେ ଗୋଟେ ଦିନ ଲୋକ ଯାଉଥିଲେ ଶଗଡ଼ରେ ଦେଖିବାକୁ ସିନେମା ବୋଲି ଜେଜେବାପା କହୁଥିଲେ, ଆଜି ମଝିରେ ଗୋଟେ ସିନେମା ପିରିୟଡ଼ ଆସିଲା, ଗୋଳିଆ ପାଣି ହେଇଗଲା। ତେଣୁ ଆଜି ମୁଁ ଅନୁଭବ କରୁଛି ସେ ଗୋଳିଆ ପାଣି ଦୂର ହେଇକି ଆମେ ଗୋଟେ ଶୁଦ୍ଧ ପାଣି ପାଇଛେ। ଆଉ ମୁଁ ମୋ ସିନେମାକୁ ଚେଷ୍ଟା କରିଛି ସମ୍ପୂର୍ଣ୍ଣ ଶୁଦ୍ଧ ଦେବା ପାଇଁ, ଯେମିତି ଲୋକ ସିଧା ଏ ପାଣିଟା ଢକ୍ ଢକ୍ କରି ପିଇବେ ବୋଲି ସେ ବିଶ୍ୱାସ ମୋର ଅଛି।
କେତେ ଦିନରେ ସୁଟିଂ ହେଇଛି ଆଉ କୋଉଠି କୋଉଠି ହେଇଛି?
ଫିଲ୍ମ ସୁଟିଂ ଲାଗିଗଲା ଆମକୁ ମୋର୍ ଦାନ୍ 75 ଡେଜ୍। ଗୁରୁଡ଼ି ଝାଟିଆ ଆଉ ଭୁବନେଶ୍ୱରରେ ଆମେ ସୁଟିଂ କରିଛୁ।
ଜଣେ ଭୋଟର ଭୋଟ ସିନେମା ଦେଖିବା କାହିଁକି ଦରକାର?
ଭୋଟର ମୂଲ୍ୟ କ'ଣ, ଗୋଟିଏ ଭୋଟର ମୂଲ୍ୟ କ'ଣ, ଯିଏ ଗୋଟେ ଭୋଟର ଜାଣିବା ଦରକାର ଯେ ମୋ ଭୋଟର ମୂଲ୍ୟ କ'ଣ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆମର ସରକାରଙ୍କ ଦ୍ୱାରା ଆସୁଥିବା ବିଭିନ୍ନ ପ୍ରକାର ସ୍କିମ୍ରୁ ତାଙ୍କର ବେନିଫିଟ୍ ସେମାନେ ନେଇପାରୁନାହାନ୍ତି। ଯେଉଁ ବେନିଫିଟ୍ ନେବାର ସ୍କିମ୍ ସବୁ ଅଛି, ସେଥିରେ କିଛିଟା ଜିନିଷ ଆମେ ଲୋକଙ୍କୁ ଏଇ ସିନେମା ମାଧ୍ୟମରେ ଦର୍ଶେଇଛୁ ଯେ ତୁମେ ନିଜର ତୁମର ବେନିଫିଟ୍ଟା କ'ଣ ଜାଣ ଏବଂ ତାକୁ ସାବ୍ୟସ୍ତ କର ଏବଂ ତାକୁ ଗ୍ରହଣ କର ବୋଲି।
ଆପଣଙ୍କ ସିନେମା ଓଡ଼ିଶା ରାଜନୀତିରେ କିଛି ପରିବର୍ତ୍ତନ ଆଣିବ କି?
ଓଡ଼ିଶା ରାଜନୀତିରେ ଆଣିବା ପାଇଁ ମୁଁ ପ୍ରୟାସ କେବେ ରଖିନି, କାରଣ ଏହା ସମ୍ପୂର୍ଣ୍ଣ ପାରିବାରିକ କାହାଣୀ। ଏ ପାରିବାରିକ କାହାଣୀକି ନେଇକି କିଛିଟା ଗାଁରେ ଯେଉଁ ଜିନିଷ ଲୋକ ବୁଝନ୍ତିନି, ତାକୁ ନେଇ କରାହେଇଛି। ଆଶା କରୁଛି ପରିବାର କାହାଣୀ ହିସାବରେ ଲୋକ ତାକୁ ଗ୍ରହଣ କରିବେ ବୋଲି।